ଅନଅଥରାଇଜଲି ଚାଲୁଥିଲା ତ ବହୁତ ଦିନ ତାଙ୍କୁ ଅଲରେଡି ଆମେ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ହଟେଇବା ପାଇଁ। ଆଜି ବି କମିଶନରଙ୍କ ସାଙ୍ଗେ ଆସିବା ଟାଇମରେ କିଛି ସାନିଟେସନ ଇସ୍ୟୁ ଦେଖିଥିଲେ, ସେମାନେ କୌଣସି କାଗଜପତ୍ର ଦେଖେଇ ପାରିଲେନି, ତେଣୁ ତାଙ୍କର ଆଗୁଆ ତ ଦିଆଯାଇଥିଲା। ଏବେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ତାକୁ ଆମେ ନୋଟିସ୍ ଦେଇ ଉଚ୍ଛେଦ କରୁଛୁ ତାଙ୍କୁ ଆନାଉନ୍ସ କରିକି। କ୍ଲିନଲାଇନ୍ସରେ ବି କିଛି ସାନିଟେସନ ଇସ୍ୟୁ ଥିଲା, କମିଶନ ସାର୍ ନିଜେ ଭିଜିଟ୍ ବେଳେ ଦେଖିଥିଲେ, ତେଣୁ ତାକୁ ଆମର କ୍ଲୋଜ୍ କରାଯାଇଛି। ବର୍ତ୍ତମାନ ପାଇଁ କ୍ଲୋଜ୍ ଅଛି, ଯେତେବେଳେ ଇସ୍ୟୁଟା ରେକ୍ଟିଫାଏ ହେଇଯିବ ତାକୁ ଖୋଲାଯିବ। ଆଉ ସେଠୁ ୱିଥ୍ ଆମ ଅଫିସରେ ଯାଇକି ସେମାନେ ସେ ଇସ୍ୟୁ ଗୁଡ଼ା ସର୍ଟ ଆଉଟ୍ ହେଇଗଲା ପରେ ତାକୁ ଓପନ୍ କରିଦିଆଯିବ। ନା, ମୁଁ ନଥିଲି, ତେଣୁ ମୁଁ ତା ବିଷୟରେ ଏତେ କିଛି ଜାଣିନି।
ସୂଚନା, ବିଏମସି ତରଫରୁ ଜଣାଯାଉଛି, ହୋଟେଲ ଭିତରେ ଥିବା ଲୋକମାନେ ତୁରନ୍ତ ହଟି ନିଅନ୍ତୁ।
ବର୍ତ୍ତମାନ ପାଇଁ କ୍ଲୋଜ୍ ଅଛି, କହିବ ଯାଇକି କମିଶନର ସେମାନେ ଡିସ୍କସ୍ କ'ଣ ହବ।
ଅଭି ତୁରନ୍ତ ଭଙ୍ଗା ହେବ ସେଇଟା।
ଡେଟା ଆମେ ଫିକ୍ସ କରିନୁ।
ସୂଚନା, ବିଏମସି ତରଫରୁ ଜଣାଇ ଦିଆଯାଉଛି, ହୋଟେଲ ଶ୍ରୀ ଭିତରେ ଥିବା ଲୋକମାନେ ତୁରନ୍ତ ବାହାରକୁ ଆସନ୍ତୁ।
କମିଶନର ସାର୍ ନିଜେ ଭିଜିଟ୍ ଯାହା।